ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 13। ଅଲରେଡ଼ି ଏହା ପୂର୍ବରୁ 12ଟି କ୍ଲାସ୍ ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଇଠି ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଥିରେ 20ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ପ୍ରଥମ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କୁହାଯାଏ? ଚାରିଟା ଅପସନ୍ ରହିଛି, କର୍ମକାରକ, କରଣକାରକ, କର୍ତ୍ତାକାରକ, ଅଧିକରଣ କାରକ। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ 20ରୁ କେତେ ମାର୍କ ରଖୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କୁହାଯାଏ କରଣକାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କୁହାଯାଏ କରଣକାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ କ'ଣ କୁହାଯାଏ? କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? ତ ଦେଖନ୍ତୁ, କର୍ମଧାରୟ ସମାସ ରହିଛି, ଅଲୁକ ସମାସ ରହିଛି, ରୂପକ କର୍ମଧାରୟ ରହିଛି, ନିତ୍ୟ ସମାସ ରହିଛି। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର୍ମଧାରୟ ସମାସ। ତ କର୍ମଧାରୟ ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଈଷକ୍ଷ ଶବ୍ଦର ଅର୍ଥ କ'ଣ? ଈଷକ୍ଷ ଶବ୍ଦର ଅର୍ଥ କ'ଣ? ଚାରିଟା ଅପସନ୍ ରହିଛି, ଲଙ୍ଗଳ ଦଣ୍ଡ, ଇଙ୍ଗିତ, ଶେଷ, ଈଶ୍ୱର। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଈଷକ୍ଷ ଶବ୍ଦର ଅର୍ଥ ହେଉଛି ଲଙ୍ଗଳର ଦଣ୍ଡ। ଈଷକ୍ଷ ଶବ୍ଦର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ, ଲଙ୍ଗଳ ଦଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ, ଏଇ ବାକ୍ୟଟି କି ପ୍ରକାରର ବାକ୍ୟ? ଯୌଗିକ, ଜଟିଳ, ସରଳ, ମିଶ୍ର। ଏଇଟା କେଉଁ ପ୍ରକାର ସେ ବାକ୍ୟ ପଚାରିଛି। ଯଦିଓ ସେ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଜଟିଳ ବାକ୍ୟ। ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେଇଯିବ। କାହିଁକି ଦେଖନ୍ତୁ, ଏହାର ଟ୍ରିକ୍ ମଧ୍ୟ ଅଛି। ଦେଖନ୍ତୁ, ତଥାପି କିଛି କହିଲେ ନାହିଁ, ଏଇଟା ହେଉଛି ପ୍ରଧାନ ବାକ୍ୟ। ସେ ଯଦିଓ ସବୁ ଶୁଣିଲେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତ ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟଟା ଡିପେଣ୍ଡ କରୁଛି, ତାହେଲେ ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେଇଯିବ। ତାପରେ ଆଉ ଟ୍ରିକ୍ ମୁଁ କହି ରଖୁଛି, ଯଦି ଆପଣମାନଙ୍କର ଜଟିଳ ବାକ୍ୟର କିପରି ଜାଣିବେ, ଦେଖନ୍ତୁ, ଆପଣମାନଙ୍କୁ ଯଦିଓ, ଯଦିଓ, ତଥାପି, ଯେତେବେଳେ ସେତେବେଳେ, ଯେଠାରେ ସେଠାରେ, ଯାହାର ତାହାର, ଯେଉଁଠାରେ ସେଉଁଠାରେ, ଏସବୁ ଯଦି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ସେଇଟା ଜଟିଳ ବାକ୍ୟ ହେବ। ଏଇଟା ଆପଣ ଦେଖନ୍ତୁ, ଯଦିଓ ଅଛି, ତ ଆପଣମାନେ ଜାଣିଦେବେ ଏଇଟା ଜଟିଳ ବାକ୍ୟ ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ତଦ୍ଭବ, ମୌଳିକ, ଦେଶଜ, ବ୍ୟୁତ୍ପନ୍ନ। କ'ଣ କୁହାଯାଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମୌଳିକ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏନି, ତାକୁ କୁହାଯାଏ ମୌଳିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନାଅ? ତ ଦେଖନ୍ତୁ, ସହାର୍ଥକ ଅର୍ଥରେ ତୃତୀୟା, ମୂଲ୍ୟ ଅର୍ଥରେ ତୃତୀୟା, ଅଙ୍ଗ ବିକାରରେ ତୃତୀୟା ନା ହେତୁ ଅର୍ଥରେ ତୃତୀୟା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ହେତୁ ଅର୍ଥରେ ତୃତୀୟା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମର୍ତ୍ତ୍ୟ ଉକ୍ତ ଶବ୍ଦର ରେଖାଙ୍କିତ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣର ସଂଯୋଗରେ ହୋଇଛି? ମାନେ କେଉଁ କେଉଁ ବର୍ଣ୍ଣ ମିଶିକି ଅର୍ତ୍ତ୍ୟ ଶବ୍ଦଟା ହେଇଛି, ତ୍ୟ ଶବ୍ଦଟା ହେଇଛି, ସେ ପଚାରିଛି। ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ର ହଳନ୍ତ, ତାପରେ ତ ପ୍ଲସ୍ ତ ପ୍ଲସ୍ ୟ। ତ କରେକ୍ଟ ଆନ୍ସର ହେଉଛି option number D. Next question ରହିଛି, ଜୋର ଯାହାର ମୂଲକ ତାହାର, ଏଇ ବାକ୍ୟଟି କି ପ୍ରକାରର ବାକ୍ୟ? ଜୋର ଯାହାର ମୂଲକ ତାହାର, ଏଇ ବାକ୍ୟଟା କି ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ, ରୂପସୂଚକ। ତ ଦେଖନ୍ତୁ, ଜୋର ଯାହାର ମୂଲକ ତାହାର, ତ ଏଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେଇଯିବ। ଏଇ କୋଶ୍ଚିନ୍ଟା ଆପଣମାନଙ୍କର 2019ରେ ଯେଉଁ ଏକ୍ଜାମ୍ ହେଇଥିଲା OSTT, ତ ଏଇ କୋଶ୍ଚିନ୍ଟା ଆପଣମାନଙ୍କର OSTT ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଆପଣଙ୍କର OSSTET ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍ଟା, ଜୋର ଯାହାର ମୂଲକ ତାହାର, ଏଇଟା ଜଟିଳ ବାକ୍ୟ ହେଇଯିବ। ତ ଦେଖନ୍ତୁ, ମୁଁ ଏହା ପୂର୍ବରୁ କହି ରଖିଥିଲି ଯେ ଆପଣମାନଙ୍କର ଯେତେବେଳେ, ସେତେବେଳେ, ଯେଠାରେ, ସେଠାରେ, ଯେଉଁଠାରେ, ଯେଉଁ, ତାହେଲେ, ତାହେଲେ, ଯଦି ଏସବୁ ଲାଗିଥିବ, ଏସବୁ ଲାଗିଥିବ, ଯାହାର ତାହାର ଏସବୁ ଯଦି ଲାଗିଛି, ତାହେଲେ ଆପଣମାନେ ଜାଣିବେ ସେଇଟା ଜଟିଳ ବାକ୍ୟ। ଏଇଟା ଆପଣମାନେ କ'ଣ ରହିଛି ନା ଯାହାର ତାହାର, ତ ଏଇଟା ଆପଣମାନେ ଜାଣିଦେବେ ଏଇଟା ଜଟିଳ ବାକ୍ୟ। ଯୌଗିକ ବାକ୍ୟ କ'ଣ କେମିତି ଜାଣିବେ ନା ଯୌଗିକ ବାକ୍ୟରେ କିନ୍ତୁ, କିମ୍ବା, ଓ, ଏବଂ, ତାପରେ ଆମର କମା ଚିହ୍ନ ଏସବୁ ରହିଲେ ଆପଣ ଜାଣିବେ ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ହେ ଭାରତ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ହେ ଭାରତ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ, ଏ ଭାରତ ପରେ କେଉଁ ଚିହ୍ନଟା ଲାଗିବ, କେଉଁ ବିରାମ ଚିହ୍ନ ଲାଗିବ? ଦ୍ୱିତୀୟ ଛେଦ, ଉଦ୍ଧୃତି ଚିହ୍ନ, ପ୍ରଥମ ଛେଦ, ବ୍ୟବଧାନ ଚିହ୍ନ। ତ ଦେଖନ୍ତୁ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ହେ ଭାରତ, ଏଇଠି ଆପଣଙ୍କର କମା ରହିବ, କମା ମାନେ ପ୍ରଥମ ଛେଦ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଏଇଠି ଆପଣଙ୍କର ହେ ଭାରତ, ଏଇଠି ଆପଣଙ୍କ କମା ରହିବ ବା ପ୍ରଥମ ଛେଦ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି? ତ ଦେଖନ୍ତୁ, କୁ ରହିଛି, କୁ ମାନଙ୍କୁ ଥିଲେ ଏଇଟା ଚତୁର୍ଥୀ ବିଭକ୍ତି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? ତ ଚାରିଟା ଅପସନ୍ ରହିଛି, ସ୍ୱର ବର୍ଣ୍ଣ ପରେ ଯୁକ୍ତ ହେଲେ, ନା ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହେଲେ, ନା ଉଚ୍ଚାରଣ ସମୟରେ, ନା ବାକ୍ ଯନ୍ତ୍ରରେ। ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହେଲେ ଏଇଟା ବ୍ୟବହୃତ ହେଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ସୂଚିତ ଶବ୍ଦ ମଧ୍ୟରୁ କେଉଁଟି ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ ଅଟେ? ଚାରିଟା ଅପସନ୍ ରହିଛି, ଧୁଆଧୋଇ, ଖିଆପିଆ, ରାଜା ପ୍ରଜା, କାମ ଦାମ। ତ ସମାନାର୍ଥକ ଶବ୍ଦ ଯୋଗେ ଗଠିତ ହୋଇଛି ଖିଆପିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାତୁର ପୂର୍ବରେ କେଉଁ ପଦ ବ୍ୟବହାର ହେଲେ ଉପସର୍ଗ ହୋଇଥାଏ? ସର୍ବନାମ, ଅବ୍ୟୟ, ବିଶେଷଣ, ବିଶେଷ୍ୟ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅବ୍ୟୟ। ଧାତୁର ପୂର୍ବରେ ଅବ୍ୟୟ ପଦ ବ୍ୟବହାର ହେଲେ ଉପସର୍ଗ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କିଏ କି ପ୍ରକାରର ସର୍ବନାମ? ନିର୍ଣ୍ଣାୟକ, ପୁରୁଷବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପ୍ରଶ୍ନବାଚକ। କିଏ, କିଏ ମାନେ ସେ ଜଣେ ପ୍ରଶ୍ନ କରୁଛି। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୈଫୟତ ଏଇଟା କେଉଁ ପ୍ରକାରର ଶବ୍ଦ? କୈଫୟତ ଏଇଟା କେଉଁ ପ୍ରକାର ଶବ୍ଦ ଭଣ୍ଡାରରୁ ଆସିଛି? ପର୍ତ୍ତୁଗୀଜ ନା ଆରବୀ ନା ପାର୍ସୀ ନା ତୁର୍କୀ? ତ ଦେଖନ୍ତୁ, କୈଫୟତ ଶବ୍ଦଟା ଆରବୀ ଶବ୍ଦରୁ ଆସିଛି। ଆରବୀ ଶବ୍ଦରୁ ଆସିଛି କୈଫୟତ ଶବ୍ଦଟି ଆପଣମାନଙ୍କର ଆସିଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରଣ କାରକ କାହାକୁ କୁହାଯାଏ? ଅର୍ଥ ସମ୍ପାଦନରେ ଯେ କର୍ତ୍ତାର ସହାୟକ, ନା ଅର୍ଥ ବିସ୍ତାରଣ ରେ ଯେ ସହାୟକ, ନା ପଦ ସଂଯୋଜନାରେ ଯେ ସହାୟକ, ନା କ୍ରିୟା ସମ୍ପାଦନାରେ ଯେ କର୍ତ୍ତାର ସହାୟକ? ତ କରଣ କାରକ କାହାକୁ କୁହାଯାଏ ନା କ୍ରିୟା ସମ୍ପାଦନାରେ ଯେ କର୍ତ୍ତାର ସହାୟକ ହୁଏ, ତାକୁ କୁହାଯାଏ କରଣ କାରକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବନାନ କାହାକୁ କୁହାଯାଏ? କେବଳ ବ୍ୟଞ୍ଜନ ବର୍ଣ୍ଣ ଥିଲେ, ନା ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ସଂଯୋଗକୁ, ନା ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗକୁ, ନା ସ୍ୱର ଓ ସ୍ୱରବର୍ଣ୍ଣର ସଂଯୋଗକୁ? କାହାକୁ ବନାନ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ସଂଯୋଗକୁ ବନାନ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ସଂଯୋଗକୁ ବନାନ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରକୃଷ୍ଟ ଶବ୍ଦରେ ପ୍ର ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ତ ଦେଖନ୍ତୁ, ସମ୍ୟକ ନା ସହଜ ନା ଆଧିକ୍ୟ ନା ସୁନ୍ଦର? ତ ଦେଖନ୍ତୁ, ପ୍ରକୃଷ୍ଟ ଶବ୍ଦରେ ପ୍ର ଅବ୍ୟୟଟି ଆଧିକ୍ୟ ଶବ୍ଦରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଧିକ୍ୟ ଶବ୍ଦରେ ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କହି ରହିଛି, ଗୋଟେ ରହିଛି ରୂଢ଼ି ରହିଛି। ତ ନାହିରେ ତେଲ ପକାଇ ଶୋଇବା, ନାହିରେ ତେଲ ପକାଇ ଶୋଇବା, ତାର ଅର୍ଥ କ'ଣ ହେବ? ଶରଣ ପଶିବା, ନା ଅକ୍ଷମତା ପ୍ରକାଶ କରିବା, ନା ନିଶ୍ଚିନ୍ତ ହେବା, ନା ସମ୍ଭାଳିବାର କ୍ଷମତା? ତ ଦେଖନ୍ତୁ, ନାହିରେ ତେଲ ପକାଇ ଶୋଇବା, ତାର ଅର୍ଥ ହେଉଛି, ଏଇ ରୂଢ଼ିର ଅର୍ଥ ହେଉଛି ଅପସନ୍ ନମ୍ବର ସି, ନିଶ୍ଚିନ୍ତ ହେବା, ନିଶ୍ଚିନ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଇନ୍ଦିବର, ହିରଣ୍ୟଦା, ସାଗରାମ୍ବରା, ବିଷମ୍ବରା, କେଉଁଟା ତାର ପ୍ରତିଶବ୍ଦ ନୁହେଁ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଇନ୍ଦିବର। ଇନ୍ଦିବର, ଇନ୍ଦିବର ପୃଥିବୀର ପ୍ରତିଶବ୍ଦ ନୁହେଁ। ବାକି ଆପଣମାନଙ୍କର ରହିଛି ବିଷମ୍ବରା, ମାନେ ତାର ପ୍ରତିଶବ୍ଦ ରହିଲା ସାଗରାମ୍ବରା ଆଉ ହିରଣ୍ୟଦା। ହିରଣ୍ୟଦା, ଏ ତିନିଟା ଯାକ ପୃଥିବୀର ପ୍ରତିଶବ୍ଦ, କିନ୍ତୁ ଇନ୍ଦିବର ତାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 ଓଡ଼ିଆ ଗ୍ରାମାର। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।